ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଁ ଉପସ୍ଥିତ ଜଗନ୍ନାଥ ଚେତନା ସତ୍ସଙ୍ଗର ଦୀକ୍ଷା ଧାରଣ କରିଥିବା ସମସ୍ତ ସେବକ ଭାଇ, ମା ମାନେ ଏବଂ ସମବେତ ଆଚାର୍ଯ୍ୟ ମଣ୍ଡଳୀ ସମସ୍ତଙ୍କୁ ଏହି ଜଗନ୍ନାଥ ଚେତନା ସାଧନା ଶିବିରକୁ ସ୍ୱାଗତ କରୁଛି। ଏହି ସାଧନା ଶିବିରରେ ଜଗନ୍ନାଥ ଚେତନା ବାଣୀପାରାୟଣର ଆଦ୍ୟ କାର୍ଯ୍ୟକ୍ରମରେ ଆସନ୍ତୁ, ପବିତ୍ର ବାଣୀ ହେଉଛି, ଆଜିର ଆଲୋଚ୍ୟ ବାଣୀ ହେଉଛି ଜୀବନ ବାଣୀ। ସେଇ ଜୀବନ ବାଣୀ ଜଗନ୍ନାଥ ମହାପ୍ରଭୁଙ୍କର ସତ୍ସଙ୍ଗ ମାଧ୍ୟମରେ ଦିବ୍ୟ ଦିଗ୍ଦର୍ଶନକୁ ଆରମ୍ଭ କରିବାର ଅବ୍ୟବହିତ ପୂର୍ବରୁ ଆମେ ସେଇ ନୀଳାଚଳ ବିହାରୀ ଜଗତ ପିତା ପରମ ବ୍ରହ୍ମ ପୁରୁଷୋତ୍ତମ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ଆଜିର ଜୀବନବାଣୀ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବା। ମୋ ସହିତ ସମସ୍ତେ ଏକାଧାରରେ ଓଙ୍କାର ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଓ ଜୀବନ ବାଣୀ। ଶରୀର ଅପେକ୍ଷା ଆଖି ଓ ମନ ଅଧିକ ପାପ କରେ, କାରଣ ପାପ ପ୍ରଥମେ ଆଖି ଦ୍ୱାରା ଦେଖିବା ପରେ ମନ ଭିତରେ ପ୍ରବେଶ କରେ। ଆଖି ବିଗିଡ଼ି ଗଲେ ମନ ବିଗିଡ଼ିଯାଏ, ମନ ବିଗିଡ଼ି ଗଲେ ଜୀବନ ବି ବିଗିଡ଼ିଯାଏ। ଆଖିରେ ରାମଙ୍କୁ ରଖ, କାମକୁ ନୁହେଁ। ଯେତେବେଳେ କିଛି ଖରାପ ଦୃଶ୍ୟ ମନକୁ ଆନ୍ଦୋଳିତ କରୁଛି, ଆଖିକୁ ବନ୍ଦ କରି ସେଇ ମୁହୂର୍ତ୍ତରେ ନିରନ୍ତର ଜଗନ୍ନାଥ ମହାପ୍ରଭୁଙ୍କର ଚକା ନୟନକୁ ମନେ ପକାଅ। ଚକା ନୟନକୁ ଜ୍ଞାନ ନେତ୍ରରେ ସ୍ଥାପିତ କର ଏବଂ ତତ୍କ୍ଷଣାତ୍ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓಂ ଜୟ ଜଗନ୍ନାଥକୁ ଜପ କରିଚାଲ। ଯେତେବେଳେ କିଛି ଖରାପ ଦୃଶ୍ୟ ମନକୁ ଆନ୍ଦୋଳିତ କରୁଛି, ଆଖିକୁ ବନ୍ଦ କରି ପ୍ରଭୁଙ୍କର ସେ ଶାନ୍ତ ସରଳ ମନଲୋଭା ରୂପକୁ ମନେ ପକାଅ ଓ ତାଙ୍କରି ନାମକୁ ନିରନ୍ତର ଉଚ୍ଚାରଣ କରିଚାଲ, କାରଣ ଏଇ ନାମର ମାହାତ୍ମ୍ୟ ବହୁ ଅଧିକ। ପାପୀ ଅଜାମିଳ ବହୁତ ଖରାପ କାର୍ଯ୍ୟ କରି ମଧ୍ୟ ପୁତ୍ରର ନାମ ନାରାୟଣକୁ ଉଚ୍ଚାରଣ କରି ମୃତ୍ୟୁର ଅବ୍ୟବହିତ ପୂର୍ବରୁ ତାଙ୍କର ପୁଅଙ୍କର ନାମ ନାରାୟଣକୁ ସେ ଉଚ୍ଚାରଣ କଲେ, ଯଦ୍ୱାରା ସେ ମୁକ୍ତି ଲାଭ କରିଗଲେ। ଶେଷ ଅବସ୍ଥାରେ ନାରାୟଣଙ୍କୁ ଉଚ୍ଚାରଣ କରିଥିବାରୁ ଅଜାମିଳ ମୃତ୍ୟୁ ସମୟରେ ତାଙ୍କର ପୁଅକୁ ସ୍ମରଣ କଲେ, ପୁଅର ନାମ ରଖିଥିଲେ ନାରାୟଣ। ସେଇଥିପାଇଁ ବିଗତ ସମୟରେ ପିଲାମାନଙ୍କର ସନ୍ତାନ ସନ୍ତତିଙ୍କର ନାମକୁ ସବୁ ଈଶ୍ୱରୀୟ ନାମକରଣ ପ୍ରଦାନ କରାଯାଇଥାଏ। ଆଜିକାଲି ଭଳିଆ ଜିନେକ୍ସ, ଡେଜି ଏଭଳିଆ ନୁହେଁ। ପିଲାମାନଙ୍କର, ପୁଅମାନଙ୍କର, ଝିଅମାନଙ୍କର ନାଁ, ସନ୍ତାନ ସନ୍ତତିମାନଙ୍କର ନାଁ ଭଗବାନଙ୍କର ନାମକରଣ, ଭଗବାନଙ୍କ ନାମରେ ନାମିତ କରାଯାଇଥାଏ। ପିତାମାତାଙ୍କର ମନରେ ସେଇ ଭାବାନ୍ତର ଥାଏ, ପ୍ରଭୁଙ୍କ ନାମ ଧାରଣ କରିବାର ପୁଅ ହେଇଥିଲେ ପ୍ରଭୁଙ୍କର ସେ ନାମର ପ୍ରଭାବ ପିଲା ଉପରେ ପଡ଼ିବ, ପିଲା ଜୀବନ ସରସ ସୁନ୍ଦର ହେବ, ଆଧ୍ୟାତ୍ମିକମୟ ଜୀବନଯାପନ ପିଲା କରିବ। ସେଇଥିପାଇଁ ପିଲାମାନଙ୍କ ନାମକୁ ଭଗବାନଙ୍କର ନାମମାନଙ୍କ ସାଙ୍ଗରେ ଭଗବାନଙ୍କ ନାମକୁ ଦିଆଯାଇଥାଏ। ଯେତେବେଳେ ଅଜାମିଳ ମୃତ୍ୟୁ ସମୟରେ ତାଙ୍କ ପୁଅ ନାଁ ନାରାୟଣ ଦେଇଥିଲେ, ନାରାୟଣକୁ ଡାକିଦେଲେ, ସେତିକି ବେଳେ ଜାଣି ଅଜାଣି ଯେବେ ତୋର ନାମ, ଯେତେବେଳେ ଜାଣତରେ ହଉ ଅଜାଣତରେ ହଉ, ଜ୍ଞାତସାରରେ ହଉ ଅଜ୍ଞାତରେ ହଉ, ଯଦି ତୋର ନାମ ପାଟିରେ ଉଚ୍ଚାରିତ ହେଇଗଲା, ତାହେଲେ ସେଥିରେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ, ଜୀବଙ୍କର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଜୀବର ଈଶ୍ୱର ପ୍ରାପ୍ତି ହୋଇଥାଏ। ତେଣୁ ଶେଷ ଅବସ୍ଥାରେ ନାରାୟଣକୁ ଉଚ୍ଚାରଣ କରିଥିବାର ମୃତ୍ୟୁ ସମୟରେ ବିଷ୍ଣୁ ଦୂତମାନେ ତାଙ୍କୁ ସ୍ୱର୍ଗକୁ ନେବା ପାଇଁ ଆସି ପହଞ୍ଚିଗଲେ। ଏହା ଦେଖି ଯମଦୂତମାନେ କହିଲେ, ଅଜାମିଳକୁ ଛାଡ଼ି ଦିଅନ୍ତୁ, ସେ ଚରିତ୍ର ଭ୍ରଷ୍ଟ, ଖରାପ ଲୋକ, ଅନୀତି କାର୍ଯ୍ୟ କରିଛନ୍ତି, କୌଣସି ପୁଣ୍ୟ କାମ ମଧ୍ୟ ସେ ତାଙ୍କ ଜୀବନ କାଳ ଭିତରେ କରିନାହାନ୍ତି, ଲୋକକୁ ନିରନ୍ତର ଶୋଷଣ କରିଛନ୍ତି। ଜମିଦାର ହିସାବରେ ଲୋକମାନଙ୍କୁ ନିରନ୍ତର ଦୁଃଖ କଷ୍ଟ ଦେଇଛନ୍ତି, ଲୋକଙ୍କୁ ଭୂତେଇକିରି ଧନ ସମ୍ପତ୍ତି ନେଇଯାଇଛନ୍ତି, ଲୋକଙ୍କୁ ଅକଥନୀୟ ଅତ୍ୟାଚାର କରିଛନ୍ତି। ତେଣୁ ସେ ଜୀବନରେ କିଛି ସତ୍କାର୍ଯ୍ୟ କରିନାହାନ୍ତି। ତେଣୁ ଯମଦୂତମାନେ କହିଲେ ଯେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ତେଣୁ ତାଙ୍କୁ ଆମ ସହିତ ଯିବାକୁ ହେବ। ବିଷ୍ଣୁଦୂତମାନେ କହିଲେ, ଜାଣତରେ ଅଗ୍ନିରେ ହାତ ଦେଇଦେଲେ ଯେପରି ପୋଡ଼ିଯାଏ, ଜାଣତରେ ହଉ ଅଜାଣତରେ ହଉ ଅଗ୍ନିରେ ଯଦି ଆପଣ ହାତ ଦେଇ ଦିଅନ୍ତି ତାହେଲେ ହାତଟା ପୋଡ଼ିଯାଏ। ସେହିପରି ଅଜାଣତରେ ହେଉ ପଛକେ ଯେହେତୁ ସେ ନାରାୟଣଙ୍କ ନାମକୁ ନେଇଛନ୍ତି, ତାର ପାପ ସମସ୍ତ କ୍ଷୟ ହୋଇ ପୂର୍ଣ୍ଣ ଅର୍ଜନ କରିପାରିଛନ୍ତି। ତେଣୁ ଏବେ ତାଙ୍କୁ ସ୍ୱର୍ଗଲୋକକୁ ଯିବା ପାଇଁ ଆମେ ଆସିଛୁ ଏବଂ ସେ ସ୍ୱର୍ଗାହରଣ କରିବା ପାଇଁ ଯୋଗ୍ୟ। ଅଜାମିଳ ଭଳି ଯେତେବେଳେ ବି ସମୟ ମିଳୁଛି, ଯଦି ଆମେ ପ୍ରଭୁ ଜଗନ୍ନାଥଙ୍କର ନାମ ଜପ କରିବା, ନିଶ୍ଚିତ ରୂପେ ପ୍ରଭୁ ତାହାର ଫଳ ଆମକୁ ପ୍ରଦାନ କରିବେ। ଜଗନ୍ନାଥଙ୍କ ଦିବ୍ୟ ଚେତନାରେ ପ୍ରତ୍ୟେକ ଭକ୍ତମାନଙ୍କୁ, ସାଧୁ ସନ୍ଥ ଅନୁଗାମୀମାନଙ୍କୁ, ସେବକମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ଏହି ଦିବ୍ୟ ଦିଗ୍ଦର୍ଶନ ପ୍ରଦାନ କରାଯାଇଛି। ନିରନ୍ତର ଭଗବାନଙ୍କର ନାମ ନିଅ। ଯେତେବେଳେ ସମୟ ଅଛି, ଯେତେବେଳେ ଆପଣଙ୍କୁ କିଛି ଲିଜର ପିରିୟଡ଼ ମିଳୁଛି, ଯେତେବେଳେ କିଛି ଅବସର ମିଳୁଛି, ବଜାରରେ ଛକରେ ଠିଆ ହେଇକରି ଆମେ ଗପୁଛେ ଲୋକମାନଙ୍କ ସାଙ୍ଗରେ, ବିଭିନ୍ନ ଏକରୁ ଦୁଇ ଲୋକ ମିଶିଗଲେ, ସାଙ୍ଗସାଥି ମିଶିଗଲେ, ମଙ୍ଗଳ କଥା ହେବା ପରିବର୍ତ୍ତେ ଆମେ ଅନ୍ୟର କୁତ୍ସ ରଟନା କରୁଛେ, ଯାହା ସମାଜ ପାଇଁ ଏକ ବ୍ୟାଧି ସଦୃଶ। ତେଣୁ ସତ୍ସଙ୍ଗରେ ଜଗନ୍ନାଥଙ୍କର ଅମୃତମୟ ବିଧାନ ହେଉଛି, ଜଗନ୍ନାଥ ଚେତନା ସତ୍ସଙ୍ଗର ଦିଗ୍ଦର୍ଶନ ହେଉଛି, ଯେଉଁ ସମୟ ଟିକକ ବଳୁଛି ଟିକେ ସତ୍ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତାର ଫଳ କ'ଣ ମିଳିବ ପ୍ରଭୁ ଜାଣନ୍ତି। ଫଳ ପ୍ରଦାନ କରୁଥିବା ଲୋକ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଆମକୁ ଏଇ କର୍ମ କରିବା ପାଇଁ ସତ୍ସଙ୍ଗ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଚେତନାର ସତ୍ସଙ୍ଗର ଅମୃତମୟ ଦିଗ୍ଦର୍ଶନ ହେଉଛି, ସମୟ ନିଜ କାମ କରନ୍ତୁ। ପ୍ରଥମେ କର୍ମ କରିବା ପାଇଁ ନିଜ ପାଇଁ କରନ୍ତୁ, ନିଜ ପରିବାର ପାଇଁ କରନ୍ତୁ, ନିଜକୁ ଯେଉଁ ପ୍ରଫେସନ ମିଳିଛି ତାକୁ ମହାନ କରି ଗଢ଼ି ତୋଳିବା ପାଇଁ ସେ କାମ କରନ୍ତୁ। ଯେତେବେଳେ ଜୀବନରେ ବଳକା ସମୟ ମିଳୁଛି, ଜମା ଆପଣଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ନିରନ୍ତର କୀର୍ତ୍ତନ କରି, ହରି କରି, ନାମ କରି, ଜପ କରି, ଯଜ୍ଞ କରି, ସତ୍ସଙ୍ଗ କରି କଟେଇବା ପାଇଁ ସତ୍ସଙ୍ଗରେ କୁହାଯାଉନି। ସତ୍ସଙ୍ଗ କହୁଛି କର୍ମଠ ହୁଅ, ପ୍ରଥମେ ଜୀବ ହୁଅ, ଦକ୍ଷ ହୁଅ, ତାପରେ କ'ଣ କରିବ ବିଚାର କରିବ। ପ୍ରଭୁ ତମକୁ ଯେଉଁ ଡାଇରେକ୍ସନ ଦେବେ, ସତ୍ସଙ୍ଗ ଯେଉଁ ନିର୍ଦ୍ଦେଶ ଦେବ, ଜଗନ୍ନାଥଙ୍କ ଚେତନା ଦିବ୍ୟ ବାଣୀ ଯେଉଁ ନିର୍ଦ୍ଦେଶ ଦେବ, ସେଥିରେ ତମେ କାମ କରିବ, ସେଇ ଅନୁସାରେ ପରିଚାଳିତ ହେବ। ପ୍ରଥମେ ଆଗେ ଦକ୍ଷ ହୁଅ, ଶ୍ରେଷ୍ଠ ହୁଅ, ପ୍ରେଷ୍ଠ ହୁଅ, ବଳିଷ୍ଠ ହୁଅ, ଜାଗ୍ରତ ହୁଅ। ଏ ଅନେକ ଜିନିଷ ତମ ପାଖରେ ଅଛି, ତାକୁ ଫୁଟେଇ ବାହାର କର। ତାପରେ ତମେ କ'ଣ କରିବ ସେ କଥା ପ୍ରଭୁ ତମକୁ କୁହା କରାଇଦେବେ। ନିରନ୍ତର ଯେତେବେଳେ ଜୀବ ନିଜକୁ ଭଗବାନଙ୍କ ସହିତ ଯୁକ୍ତ କରେ, ପ୍ରଭୁଙ୍କ ସହିତ ତାର ସମ୍ପର୍କ ବଢ଼ିଯାଏ, ପ୍ରଭୁଙ୍କର ଆହ୍ୱାନ ସେ ଶୁଣିପାରେ, ପ୍ରଭୁଙ୍କର ଡାକରା ସେ ବୁଝିପାରେ, ଜାଣିପାରେ। ସେଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ। କୌଣସି ବସ୍ତୁକୁ ହାତରେ ଚୋରି ନକରି ମଧ୍ୟ ମାନସିକ ଚିନ୍ତନ ଦ୍ୱାରା ଚୋରି କରାଯାଇପାରେ। କୌଣସି ବସ୍ତୁକୁ ହାତରେ ଚୋରି ନକରି ମଧ୍ୟ ମାନସିକ ଚିନ୍ତନ ଦ୍ୱାରା ଚୋରି କରାଯାଇପାରେ। କାରଣ ଏଇ ଚୋରି ପଦାକୁ ଦୃଶ୍ୟମାନ ହୁଏ ନାହିଁ କି ଦଣ୍ଡ ମିଳିବାର ଡର ନଥାଏ। ତେଣୁ କେହି ଜାଣିପାରିବେ ନାହିଁ ତୁମେ ପ୍ରଭୁ ଜଗନ୍ନାଥଙ୍କ ମନକୁ ଚୋରି କରି ପକାଅ। ସେଇ ପ୍ରକାର ହିସାବରେ, ସେଇ ଭାବରେ ଯଦି ମନ ଭିତରେ ମାନସିକ ସ୍ତରରେ ଚୋରି କଲେ ଧରା ପଡ଼ିବାର ଡର ନାହିଁ, ଦଣ୍ଡିତ ହେବାର ମାନେ ଆଶଙ୍କା ମଧ୍ୟ ନାହିଁ, ତାହେଲେ ସେଇ ଯେଉଁ ଭଳିଆ ଚୋରି କାମଟା ଜଗନ୍ନାଥଙ୍କୁ ଚୋରି କରି ପକାଅ, ତାଙ୍କର ଭାବକୁ ଚୋରି କରି ପକାଅ, ତାଙ୍କର ପ୍ରେମକୁ ଚୋରି କରି ପକାଅ, ତାଙ୍କର ଦିଗ୍ଦର୍ଶନକୁ ଚୋରି କରି ପକାଅ, ତାଙ୍କର ଅନୁଶାସନକୁ ଚୋରି କରି ପକାଅ, ତାଙ୍କର ପ୍ରେମ କରିବା ପାଇଁ, ଭକ୍ତି କରିବା ପାଇଁ, ନିଜକୁ ଦକ୍ଷ କରିବା ପାଇଁ, କର୍ମଠ କରିବା ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଜଗନ୍ନାଥ ଚେତନା ମାଧ୍ୟମରେ, ଯେଉଁ ଅନୁଶାସନ ପ୍ରଦାନ କରିଛନ୍ତି, ଯେଉଁ ବିଧାନ ଚଳଣି ପ୍ରଦାନ କରିଛନ୍ତି, ଯେଉଁ ଦେଦୀପ୍ତତା ପ୍ରଦାନ କରିଛନ୍ତି, ତାକୁ ଚୋରି କରି ପକାଅ। ଯଦି ଚୋରି କରିବାର ଅଛି ତାହେଲେ ସତ୍କୁ ଚୋରି କର, ପ୍ରଭୁଙ୍କୁ ଚୋରି କର। ଯାହା ଚୋରି ଦୋଷ ଲାଗିଲେ ବି ଚିରସ୍ଥାୟୀ ହେଇ ତମ ପାଖରେ ରହିବ, ତମକୁ ଉଦ୍ଧାର କରିବ, ତାକୁ ଚୋରି କରି ପକାଅ। ଜୟ ଜଗନ୍ନାଥ। କାରଣ ପ୍ରଭୁଙ୍କୁ ଯିଏ ମନେ ପକାଏ, ପ୍ରଭୁ ମଧ୍ୟ ତାକୁ ମନେ ପକାଇଥାନ୍ତି। ଥରେ ଦେବର୍ଷି ନାରଦ ବୈକୁଣ୍ଠପୁରକୁ ଆସି ଦେଖିଲେ ଭଗବାନ ଧ୍ୟାନରେ ବସିଛନ୍ତି। ଦେବର୍ଷି ନାରଦ ପଚାରିଲେ, ହେ ପ୍ରଭୁ, ହେ ନାରାୟଣ, ହେ ଜଗଦୀଶ୍ୱର, ଆପଣ ପୁଣି କାହା ଧ୍ୟାନରେ ବସିଛନ୍ତି? ଭଗବାନ କହିଲେ, ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି। ହେ ଦେବର୍ଷି ନାରଦ, ତମେ କ'ଣ ଭାବୁଛ ମୋର କାହିଁ ଏମିତି ନିଜର ଲୋକ ନାହାନ୍ତି? ମୁଁ ମୋର ଭକ୍ତକୁ ଧ୍ୟାନ କରୁଛି। ମୋ ଭକ୍ତ ମୋ ପାଇଁ ମୋ ଠାରୁ ଶ୍ରେଷ୍ଠ। ରାମତେ ଅଧିକ ରାମ କର ଦଶା, ରାମତେ ଅଧିକ ରାମ କର ଦଶା। ପ୍ରଭୁ ସବୁବେଳେ ଆମମାନଙ୍କୁ ମନେ ପକାଇବାକୁ ଚାହିଁଥାନ୍ତି। ସବୁବେଳେ ଭାବୁଥାନ୍ତି, ମୋର ପ୍ରେମୀ, ମୋର ଶ୍ରଦ୍ଧାଳୁ, ମୋର ସମର୍ପିତ ଭକ୍ତ ମୋ ପାଖକୁ ଆସନ୍ତା କି, ମୋର ନାମ କରନ୍ତା କି, ମୋର ଗୁଣକୀର୍ତ୍ତନ କରନ୍ତା କି, ମୋ ପାଖରେ ଥିବା ଅଭୟ ଆଶିଷ ଆଶୀର୍ବାଦ କରୁଣାକୁ ମାଗନ୍ତା କି। ପ୍ରଭୁ କ'ଣ କରିବେ? ସେ କରୁଣାକୁ ପ୍ରଭୁ, ଆଶୀର୍ବାଦକୁ, ସତ୍କୁ ପ୍ରଭୁ ଧାରଣ କରିକି ବିରାଜମାନ କରିଛନ୍ତି। କ'ଣ ପାଇଁ? ଆମମାନଙ୍କୁ ପ୍ରଦାନ କରିବା ପାଇଁ। ସେଇଥିପାଇଁ ପରା ପ୍ରଭୁ କହନ୍ତି, ଗୋଟିଏ ପାଦ ପକେଇ ମୋ ଆଡ଼କୁ ଆସିଯା, ହଜାର ପାଦ ପକେଇ ମୁଁ ଧାଇଁ ଯାଇ ତୋତେ କୋଳେଇ ନେବି। ସେଇଥିପାଇଁ ନିରନ୍ତର ରତ୍ନ ସିଂହାସନରେ ମୁଁ ମୋର ବଳିଆର ଭୁଜ ଉତ୍ତୋଳନ କରି ପ୍ରଭୁ ଏମିତି ବସିଛନ୍ତି ଅନ୍ your March ପୋଜିସନରେ। ଦୌଡ଼ିବାର କମ୍ପିଟିସନ ଆରମ୍ଭ ପୂର୍ବରୁ "On your mark, set, go" ଯେମିତି କମାଣ୍ଡ ଦିଆଯାଏ, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ତାଙ୍କର ବଳିଆର ଭୁଜକୁ ଉତ୍ତୋଳନ କରି ଅପେକ୍ଷା କରି ରହିଛନ୍ତି। ଅନ୍ your mark ପୋଜିସନରେ ଆପଣ ଗୋଟିଏ ପାଦ ପକାଇଲେ ସେ ହଜାର ପାଦ ପକାଇ ଆପଣଙ୍କ ଆଡ଼କୁ ଦୌଡ଼ିକିରି ଆସିବା ପାଇଁ। ଏହା ହିଁ ହେଉଛି ଜଗନ୍ନାଥ ଚେତନା। ପ୍ରଭୁ ସବୁବେଳେ ଆମମାନଙ୍କୁ ମନେ ପକାଇବାକୁ ଚାହାନ୍ତି, କିନ୍ତୁ ଆମର ଠିକ୍ ଭାବେ ତାଙ୍କ କଥା ମନେ ପଡ଼ୁନଥିବାରୁ ଆମେ ସଦାସର୍ବଦା ଦୁଃଖରେ ଦିନ କାଟୁଛେ। ଆସନ୍ତୁ, ଆଉ ସମୟ ନଷ୍ଟ ନ କରି ସେଇ ସଚିଦାନନ୍ଦ ନୀଳାଚଳ ପ୍ରଭୁ, କରୁଣାର ଆଧାର, ଉଦ୍ଧାରକାରୀ, ଆମକୁ ମୋକ୍ଷ ପ୍ରଦାନ କରିଥିବାକୁ ଆସିଥିବା ପ୍ରଭୁ ଜଗନ୍ନାଥଙ୍କୁ ଏପରି ସ୍ମରଣ କରିବା, ସେ ଆମକୁ କେବେ ହେଲେ ଭୁଲିବେ ନାହିଁ। ପ୍ରଭୁ ଭୁଲନ୍ତିନି। ପ୍ରଭୁଙ୍କର ଆମେ ତ ହେଉଛେ ସମ୍ପତ୍ତି, ପ୍ରଭୁଙ୍କର ଆମେ ତ ହେଉଛେ ସବୁକିଛି। ପ୍ରଭୁ ଆମକୁ ଛାଡ଼ି ଆଉ କାହାକୁ ମନେ ପକେଇବେ? ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଛନ୍ତି, ଆମକୁ ଜାଗ୍ରତ କରିବା ପାଇଁ ପ୍ରଭୁ ଆସିଛନ୍ତି। ତେଣୁ ସବୁବେଳେ ପ୍ରଭୁ ଆମକୁ ଅପେକ୍ଷା କରି ରହିଛନ୍ତି। ବଡ଼ ଦୁଃଖର କଥା ହେଲା, ଆମେ ଟିକେ ତାଙ୍କ କଥା ମନେ ପକାଉନା। ଜୟ ଜଗନ୍ନାଥ। ସୁଖ ଦୁଃଖ ମନର ଧର୍ମ ଅଟେ। ଦୃଶ୍ୟକୁ ଦୃଷ୍ଟିରୁ ହଟାଇ ଦ୍ରଷ୍ଟାଠାରେ ସ୍ଥିର କଲେ ଆନନ୍ଦ ମିଳେ। ଆନନ୍ଦ ପରମାତ୍ମାଙ୍କର ସ୍ୱରୂପ। ଆତ୍ମା ଓ ପରମାତ୍ମାଙ୍କର ମିଳନ ହିଁ ପରମାନନ୍ଦ। ଜଡ଼ ପଦାର୍ଥରେ ଆନନ୍ଦ ନଥାଏ। ଯେପରିକି ଆମେ ସମସ୍ତେ ଜାଣିଛେ, ମାଲପୁଆ, ରାବିଡ଼ି, ରସଗୋଲା ଇତ୍ୟାଦି ସୁମିଷ୍ଟ ଓ ସ୍ୱାଦିଷ୍ଟ ଖାଦ୍ୟ ଅଟେ। କିନ୍ତୁ ଯଦି ଜଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବ, କିମ୍ବା ତାହାର ସ୍ୱାମୀ କିମ୍ବା ପୁତ୍ରଙ୍କର ଅକାଳ ବିୟୋଗ ହୋଇଥିବ, କିମ୍ବା ରୋଗଗ୍ରସ୍ତର ଯନ୍ତ୍ରଣାର ଛଟପଟ ହେଉଥିବ ସେ, ଏହି ସମୟରେ ଏ ସଂସାରର ସବୁଠାରୁ ସୁମିଷ୍ଟ ପଦାର୍ଥ ଯଦି ଆମେ ତାଙ୍କୁ ଏସବୁ ଖାଦ୍ୟ ଖାଇବାକୁ ଦେବା, ସେମାନେ କେବେ ବି ଗ୍ରହଣ କରିବେ ନାହିଁ କି ଏହା ସ୍ୱାଦିଷ୍ଟ ବୋଲି ମଧ୍ୟ କହିବେ ନାହିଁ। ଏଇ ଜଡ଼ ପଦାର୍ଥର ଚୈତନ୍ୟର ସ୍ପର୍ଶରେ ଆନନ୍ଦ ସୃଷ୍ଟି ହୋଇଥାଏ। ଜଣେ ଦୁଃଖୀ ଲୋକକୁ ଯଦି ମିଠା ଖାଇବାକୁ ଦିଆଯାଏ, ସେ ତାର ସ୍ୱାଦକୁ ଉପଲବ୍ଧି କରିପାରିବ ନାହିଁ, ସେଥିରୁ ଆନନ୍ଦକୁ ନିର୍ଗତ ହେବ ନାହିଁ କି ସେ ଆନନ୍ଦକୁ ଆଶ୍ୱାସନା ବା ଆନନ୍ଦକୁ ଗ୍ରହଣ କରିପାରିବ ନାହିଁ, କାରଣ ଦୁଃଖରେ ତା ଛାତି ଫାଟି ଯାଉଛି। ତେଣୁ ଜଗନ୍ନାଥଙ୍କର ଅମୃତମୟ ଚେତନାରେ କୁହାଯାଇଛି, ଯଦି ଜଡ଼ ପଦାର୍ଥରେ, ମିଠା ଏକ ଜଡ଼ ପଦାର୍ଥ, ଜଡ଼ ପଦାର୍ଥରେ ଚେତନର ସ୍ପର୍ଶରେ ଆନନ୍ଦ ସୃଷ୍ଟି ହୋଇଥାଏ। ଆମର ଅଜ୍ଞାନତା ହେତୁ ଜୀବ ଆନନ୍ଦକୁ ବାହାରେ ଖୋଜୁଛି। ଆତ୍ମାର ସୁଖ ଦୁଃଖ ବୋଲି କିଛି ନାହିଁ, ତାହା ମନର ଧର୍ମ। ଜନ୍ମ ମରଣ ଶରୀରର ଧର୍ମ। ମନରେ ସୁଖ ଦୁଃଖ ହେଲେ ଆତ୍ମାରେ ଜଡ଼ିତ ହୁଏ। ଆତ୍ମା ସ୍ୱଚ୍ଛ ଶୁଦ୍ଧ। ଆଖିରେ ଯେଉଁ ରଙ୍ଗ, ଆଖିରେ ତୁମେ ଯେଉଁ ରଙ୍ଗର ଚଷମା ପିନ୍ଧିବ, ତମକୁ ଚାରିଆଡ଼େ ସେଇ ରଙ୍ଗଟା ଦିଶିବ। ସେଇଭଳି ଆମେ ଆମ ମନକୁ ଯେଉଁ ଆଡ଼କୁ ନେବା, ମନ ସେଇ ଆଡ଼କୁ ଯିବ। ମନ ହିଁ ଜୀବର ବନ୍ଧନ, ମୋକ୍ଷର କାରଣ। ଯେଉଁ ବିଷୟରେ ମନ ଆସକ୍ତ ହୁଏ, ତାହା ବନ୍ଧନର କାରଣ ହୁଏ। ତେଣୁ ମନକୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଲଗେଇ ଦିଅ, ସବୁ ତୁମର ଆନନ୍ଦମୟ ହୋଇ ଉଠିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।